ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। Happy Pana Sankranti all of you.
ପଡ଼ିବ ପଡ଼ିବ।
ସମସ୍ତଙ୍କୁ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଅଭିନନ୍ଦନ। ଏଠି ଆମର ମା ପୂଜା ଆରମ୍ଭ ହେଇଗଲାଣି ମାଙ୍କର।
Hello friends.
Happy
Hello friends, happy Pana Sankranti. ଆଜି ଆମର ହନୁମାନ ଜୟନ୍ତୀ ବି। ଆଜି ଫ୍ରେଣ୍ଡସ୍ ବହୁତ ରଙ୍ଗ ପୂଜା ହେଇଛି। ସବୁ ମନ୍ଦିର ଆଜି ପୂଜା ମାନେ
ଆରେ, ଫୁଲ ଆଣିଥିଲ କାହିଁ? ଫୁଲ ଡଲାଟା ରଖିଦିଅ କେଠି?
ଫୁଲ।
ଧରିବି କି?
ବୈଶାଖ ମାସ ଯାକ ଏଇଠି ମାଙ୍କର ତୁଳସୀରେ ପାଣି ଦିଆହେବ ସେଇ ମାଠିଆରେ, ବସୁନ୍ଧରା ମାଠିଆ। ଦେଖନ୍ତୁ ଫ୍ରେଣ୍ଡସ୍, ମାଠିଆ ପାଇଁ ରେଡ଼ି ହେଇଗଲା। ଏବେ ମାଠିଆ ଟଙ୍ଗା ହେବ। ମହାବିଷୁବ ପଣା ସଂକ୍ରାନ୍ତି। ଆଜିଠୁ ନୂଆ ବର୍ଷ ଆରମ୍ଭ ନା ଆମର ଇଏ ଓଡ଼ିଆ?
ଓଡ଼ିଆ ନବବର୍ଷ।
ନବବର୍ଷ ଆଜିଠୁ ଆରମ୍ଭ। Happy New Year all of you again. ଗଲା ଆମ୍ବ ତାଙ୍କ ଭିତରକୁ ଏବେ ଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ବୃନ୍ଦାବତୀ।
ହେପି ପଣା।
ହେପି ପଣା ସଂକ୍ରାନ୍ତି। ଆମର ଓଡ଼ିଆର ନବବର୍ଷ ଶୁଭ ଅଭିନନ୍ଦନ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ଓଡ଼ିଆ ନବବର୍ଷର ଆରମ୍ଭ ହେଉଛି। ଏଇ ନବବର୍ଷରେ ଆମର ଅଛି ସାଧାରଣତଃ ଜଳ ପାଇଁ ବହୁତ ଗ୍ରୀଷ୍ମ ପ୍ରବାହର ବହୁତ ଜଳ ପାଇଁ ଡହ ଡହ ହୁଏ। ଖରା ଯେତେବେଳେ ଡହ ଡହ ହେଇଯାଏ, ସେତେବେଳେ ପାଣି ପାଇଁ ସମସ୍ତେ ଆର୍ତ୍ତନାଦ ଦିଅନ୍ତି। ସେଥିପାଇଁ ମା ବୃନ୍ଦାବତୀଙ୍କ ଉପରେ ଆଜି ଲାଗିଥାଏ ହେଉଛୁ ଏଟାକୁ କ'ଣ କହୁଛନ୍ତି?
ବସୁନ୍ଧରା ମାଠିଆ।
ବସୁନ୍ଧରା ହାଣ୍ଡି ବା ବସୁନ୍ଧରା ମାଠିଆ କୁହନ୍ତି। ଏଇ ବସୁନ୍ଧରା ମାଠିଆ ମା ବସୁନ୍ଧରାକୁ ପାଣି ଯେମିତି ଅହରହ ପଡ଼ିବ, ତା ପାଇଁ ଏଟାକୁ ଗୋଟେ ଆମର ରିବାଜ ଅଛି, ସେଇ ହିସାବରେ ହୁଏ। ଆମ ବାପା ମା କରି ଆସୁଥିଲେ, ତାଙ୍କ ବାପା ମା କରି ଆସୁଥିଲେ, ମୁଁ ବି ସେମିତି କରୁଛି। ଆଉ ମୋ ଦେଖା ଦେଖି ମୋ ଛୁଆମାନେ ବି ଦେଖୁଛନ୍ତି, କରିବେ। ଆଉ ତା ପାଇଁ ଯାହା ସବୁ ଆୟୋଜନ ଆପଣମାନେ ତ ସବୁ ଦେଖୁଥିଲେ ଏପର୍ଯ୍ୟନ୍ତ। ଆଉ ପ୍ରାୟ ସବୁ ରେଡ଼ି ହେଇଛି, ବସୁନ୍ଧରା ହାଣ୍ଡି ବି ରେଡ଼ି ହେଇଛି। ଆଉ ଏଇଟାକୁ ସାଧାରଣତଃ ଲୋକମାନେ ଜାଣିନଥିବେ, ମନେ ରଖନ୍ତୁ, ବସୁନ୍ଧରା ହାଣ୍ଡି ଟଙ୍ଗାଯାଏ, ମାଠିଆ ଟଙ୍ଗାଯାଏ ଜଡ଼ା କାଠରେ, ଜଡ଼ା ଗଛର ଡାଳରେ ତାକୁ ବନ୍ଧାଯାଏ।
କିନ୍ତୁ ଲୋକମାନେ
ଲୋକ ବୁଝନ୍ତିନି କିଛି, ଗୋଟେ କିଏ କଣ୍ଟା ମାରିକି ଟାଙ୍ଗି ଦିଏ, ଗୋଟେ ବାଉଁଶରେ ଠେକେଇ ଦିଏ। ଆକ୍ଚୁଆଲି ସେମିତି କରନ୍ତୁନି। ଯଦି ନ ଜାଣନ୍ତି, ଜାଣନ୍ତୁ, ଏଇଟାକୁ ଜଡ଼ା ଗଛର ଡାଳରେ ତାକୁ ବନ୍ଧାଯାଏ। ଏବଂ ତାକୁ ଏଇ ମାଠିଆଟାକୁ ଗୋଟେ ଶିକା ଦେଇକି ତାପରେ ବସିବା ପାଇଁ ଗୋଟେ ଚୁମୁଳା ଦେବେ। ଯେମିତି ଆପଣଙ୍କୁ ବସିବା ପାଇଁ କମ୍ଫର୍ଟ ଯେମିତି ଲାଗୁଛି, ସେମିତି ଏଇଟା ଯେମିତି କମ୍ଫର୍ଟେବୁଲି ବସିପାରିବ, ସେଇରକମ ହିସାବରେ ଆପଣ ବସେଇବେ। ତାପରେ ତା ଭିତରେ ଗୋଟେ ଆମ୍ବ ଦେବେ, ଗୁଆ ଦେବେ, ଆପଣଙ୍କ ରୀତି ରିବାଜ ଯେମିତି ଅଛି କରିବେ। ଆମ୍ବ ଡାଳ ଗୋଟେ ଦେବେ, ମୁଁ ବି ଦେଇଦେଲି। ଆମ୍ବ ଡାଳ ଦେଇକି ଦୁବ, କୋଳି ପତ୍ର, ବଳ, ଯେମିତି ପୂଜା ହୁଏ ସେମିତି ଆପଣ କରିବେ। ଆଉ କ'ଣ ଆଉ
ମାନେ ଜଡ଼ା ଡାଳ ତ ଏବେ ମିଳିବା କଷ୍ଟକର।
ମିଳିବ, ମିଳିବ, ଦୁନିଆରେ ସବୁ କିଛି ମିଳିବ।
ଚେଷ୍ଟା କଲେ ଚେଷ୍ଟା କଲେ, ମାନେ ଆମେ ଯେହେତୁ ଓଡ଼ିଶାରେ ରହୁଛୁ, ଯେହେତୁ ପାଖ ଚେଷ୍ଟା କଲେ ମିଳିବ।
ଦୁବ, ବରକୋଳି ସବୁ ମୁଁ ଦେଇଦେଉଛି ତା ଭିତରେ।
କିନ୍ତୁ ଯଦି ନ ମିଳୁଛି, ଏଇ ଗଛକୁ ଲଗେଇବା ଆରମ୍ଭ କରନ୍ତୁ, କାହିଁକିନା ହିନ୍ଦୁ ରୀତିର ଏଟା ଗୋଟେ। ଏତେ ଗଛ ଆମେ ଫୁଲ ଗଛ ଲଗାଉଛେ, ଯଦି ବାଡ଼ି ଘର ଏମିତି ଲଗାଉଛେ, ଏଇ ଗଛ ବି ଲଗେଇବା ଦରକାର। ବହୁତ ଔଷଧୀୟ ଗୁଣ ବି ରହିଛି ଜଡ଼ା ଗଛରେ। ଜଡ଼ା ମଞ୍ଜିକୁ ସ୍ପାଇସେସ୍ ହିସାବରେ ବି ରାନ୍ଧିକି ଖାଆନ୍ତି, ମସଲା ହିସାବରେ।
ଓಂ
ତ ପୂଜା ଆରମ୍ଭ ହେଇଗଲା ଆମର।
ସୁନ୍ଦର ପ୍ରାର୍ଥନେ ଶୁଭନ ସୁବାତ ପୁଣ୍ୟନ୍ତ ଜାଗ୍ରତସ୍ୟ ଧାରାର ସମ୍ବାଜି କାଷ୍ଟଂ।
କିନ୍ତୁ ମୋତେ ମିଳିଯାଏ ଜଡ଼ା ଡାଳ, ହଜବେଣ୍ଡ ଯାଇକି ନେଇ ଆସନ୍ତି ଯେଉଁଠୁ ହେଲେ।
ଜାଗ୍ରତସ୍ୟ ଧାରାର ସମ୍ବାଜି କାଷ୍ଟଂ ଗୃହନ୍ତୁ ନମଃ। ସୁନ୍ଦର ପ୍ରାର୍ଥନେ ଶୁଭନ ସୁବାତ।
ବହୁତ ଏଣ୍ଟରଟେନମେଣ୍ଟ କରୁଛନ୍ତି, କିନ୍ତୁ ଏଇ ରିଚୁଆଲ୍ ଗୁଡ଼ାକୁ ଯିଏ ଜାଣୁନାହାନ୍ତି, ସେଗୁଡ଼ା ଜାଣିବା ଦରକାର ନିହାତି।
ଗୋବିନ୍ଦଂ
ଯେହେତୁ ଆମେ ହିନ୍ଦୁ,
ଭକ୍ତ ଶ୍ରୀ ଚୈତନ୍ୟ
ମୁଁ ଏଇଗୁଡ଼ା ହିଁ ଦେଖେଇ ପାରିବି ଆପଣଙ୍କୁ।
ସ୍ନାପୟାମି ଜଗଧାତ୍ରୀ ବିଷ୍ଣୁ ଭକ୍ତି ପରାୟଣେ ତସ୍ମୈ ସର୍ବତୀର୍ଥାନି ତତ୍ପୁତ୍ରେ ସର୍ବଦେବତା ତଦଙ୍ଗ ସର୍ବପୁଣ୍ୟାନି କୃଷ୍ଣ ଭକ୍ତି ପରାୟଣେ।
ଦେଖନ୍ତୁ, ପାଣି ଧୀରେ ଧୀରେ ଦେଖନ୍ତୁ ଏମିତି।
ଉପାୟଂ।
ଫ୍ରେଣ୍ଡସ୍, ଆ ସହିତ ଆମର ବାରିପଦାରେ ଫ୍ରେଣ୍ଡସ୍ ପୂଜା ତ ସରିଲା।
ରୋହନ, ଟିକେ ଦିଅ ନା ଇଏ। ରୋହନ, ମଟର ଦିଅ ତ ଟିକେ, ମଟର ଦିଅ।
ତ ଫ୍ରେଣ୍ଡସ୍ ତ ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତିର ସକାଳେ ଦେଖିଲେ, ବର୍ତ୍ତମାନ ସନ୍ଧ୍ୟା ସମୟ।
ଗୋଟେ ମିନିଟ୍।
ଆମ ମୟୂରଭଞ୍ଜର ସବୁଠୁ ଫେମସ୍ ପ୍ରସିଦ୍ଧ ଛଉ ନୃତ୍ୟ ବର୍ତ୍ତମାନ ଚାଲିଛି। ଆଜିକୁ ତୃତୀୟ ଦିନ। ଆଜି ଆମେମାନେ ବୁଲିବା ପାଇଁ ଆସିଛୁ। ତ ମେଳା, ଛଉ ନୃତ୍ୟ ସହିତ ମେଳା ବି ମଧ୍ୟ ହୁଏ। ଆମେମାନେ ବହୁତ ଏକ୍ସାଇଟେଡ଼, ବୁଲିବା ପାଇଁ ଆସିଛୁ। ଆଜି ବହୁତ ହି ପ୍ରବଳ ଗରମ, ବହୁତ ହି ଭିଡ଼। 2 ବର୍ଷ ତ ପର୍ଯ୍ୟନ୍ତ ମେଳା କିଛି ପଡ଼ିନଥିଲା। ଏଟା ମୟୂରଭଞ୍ଜର ଫାଷ୍ଟ ବଡ଼ ମେଳା ଗୋଟେ ପଡ଼ିଛି। ତା ସହିତ ପଲ୍ଲିଶ୍ରୀ ମେଳା ପଡ଼ିଛି, ହସ୍ତଶିଳ୍ପୀର ବହୁତ ସାରା କାମ ଆସିଛି, ବହୁତ ସାରା ଖାଦ୍ୟ ଜିନିଷ ବି ଆସିଛି। ତ ଯଦି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମୋର ନିତ୍ୟାନ୍ତ ଆବଶ୍ୟକ। ତ ଦେଖନ୍ତୁ, ମୋ ପିଲାମାନଙ୍କର ଏଇଟା ଛଉ ନୃତ୍ୟ ତ ହୁଏ ମେଳା, କିନ୍ତୁ ସେମାନେ କେବେ ଛଉ ନୃତ୍ୟ ଦେଖନ୍ତିନି, ପଳେଇ ଯାଆନ୍ତି। ବହୁତ ରାତିରେ ହିଁ ଆରମ୍ଭ ହୁଏ। ଆଜି ବି ମଧ୍ୟ ବହୁତ ରାତିରେ ହିଁ ଆରମ୍ଭ ହେଲା, 11ଟା ପାଖାପାଖିରୁ ଆରମ୍ଭ ହେଲା। ଆମେ ବୁଲି ସାରିଲାକୁ ଅଳ୍ପ କିଛି ଦେଖିଲୁ। ମୋ ପିଲାମାନେ ବହୁତ ଏକ୍ସାଇଟେଡ଼ ଦେଖିକି, ବହୁତ ଏତେ ବଢ଼ିଆ। ଆଗରୁ କ'ଣ ଫ୍ରେଣ୍ଡସ୍, ଆଗରୁ ଛଉ ନୃତ୍ୟରେ କେବଳ ଜେଣ୍ଟସ୍ ମାନେ ନୃତ୍ୟ କରୁଥିଲେ। ବର୍ତ୍ତମାନ କିନ୍ତୁ ନାରୀ ଆଉ ପଛରେ ନାହିଁ, ନାରୀ ବି ଆଗକୁ ବାହାରିଛି। ତ ନାରୀ ଝିଅମାନେ ବହୁତ ବଡ଼ ବଡ଼ ଘରର, ଭଲ ଭଲ ଘରର ଝିଅମାନେ ଯେମିତି ଓଡ଼ିଶୀ ନୃତ୍ୟକୁ ପ୍ରାଧାନ୍ୟ କରିଦେଉଥିଲେ, ବର୍ତ୍ତମାନ ଛଉ ନୃତ୍ୟକୁ ବି ପ୍ରାଧାନ୍ୟ ଦେଇଛନ୍ତି। ଆଉ ଛଉ ନୃତ୍ୟ ଆମର ଷ୍ଟେଟ୍ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍, ସାରା ୱାର୍ଲଡ଼ରେ ପ୍ରସିଦ୍ଧ ହେଇଗଲାଣି। ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଛଉ ନୃତ୍ୟ ପ୍ରସିଦ୍ଧ। ପ୍ରତ୍ୟେକ ଝିଅ, ବହୁତ ଝିଅ ପୁଅ ଯାଇକି ବାହାରେ ନୃତ୍ୟ କରିକି, ଛଉ ନୃତ୍ୟ ପ୍ରଦର୍ଶନ କରିକି ବହୁତ ସାର୍ଟିଫିକେଟ୍, ବହୁତ ନାମ କରିକି ଆସୁଛନ୍ତି। ତ ଆମର ଛଉ ନୃତ୍ୟ ବହୁତ ହି ପ୍ରସିଦ୍ଧ ଆମ ବାରିପଦା ପାଇଁ। ତ ଆମେମାନେ ବି ଛଉ ନୃତ୍ୟ ଦେଖିଲୁ, ବହୁତ ହି ଭଲ ଲାଗିଲା। କିଛିଟା ଖାଇବା ଷ୍ଟଲ୍ ପଡ଼ିଥିଲା, ଆମେ କିଛିଟା ଜିନିଷ କିଣିଲୁ। ବହୁତ ମାନେ ବହୁତ ଜିନିଷ ପଡ଼ିଛି। ଏତେ ସୁନ୍ଦର ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଜିନିଷ ଆସିଛନ୍ତି। ମାନେ ଏଗୁଡ଼ା ଦେଖନ୍ତୁ, ସବାଇ ଘାସରେ ତିଆରି ହେଇଛି। ତ ଏତେ ସୁନ୍ଦର ଦେଖାଯାଉଛି ଆଉ ଇଚ୍ଛା ହେଉଛି ଯେମିତି ସବୁ ନେଇ ଆସିବି, କିନ୍ତୁ ସେତିକି ମାନେ ରହିବା, ବଜେଟ୍ ରହିବା ବି ଦରକାର। ମୁଁ ସେତିକି ପ୍ରିପାରେସନ୍ ହେଇକି ଯାଇନାହିଁ ଯେ ଆଣିପାରିବି ବୋଲି। ତ ଇଚ୍ଛା ହେଉଛି, ତ ଆଣିକି ବି ରଖିବୁ କେଉଁଠି, ତାକୁ ବି ସେଟା ବି ଗୋଟେ ମ୍ୟାଟର୍। ତ ଏଇସବୁ କଥା ଫ୍ରେଣ୍ଡସ୍, ଦେଖିକି ଏନ୍ଜୟ କରନ୍ତୁ। ତ ଏଥର ବହୁତ ସାରା ହସ୍ତଶିଳ୍ପୀ ଜିନିଷ ଆସିଛି, କାରଣ ଦୀର୍ଘ 2 ବର୍ଷ ଧରି କୌଣସି ପ୍ରକାର ମେଳା ମଉଛକ ପଡ଼ୁନଥିଲା କରୋନା ପାଇଁ। ବର୍ତ୍ତମାନ ବି କରୋନାର ଭୟ ଯାଇନି, ତଥାପି ଆମେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଟିକେ ରହୁଛୁ। କେତେ ବି ଗରମରେ ମାସ୍କ ପିନ୍ଧିବା ପାଇଁ ବି ଭଲ ଲାଗୁନାହିଁ। ତ ଛାଡ଼ନ୍ତୁ, ସବୁ ଠାକୁରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଦେଖି ଏଇଭଳିଆ ଦେଖନ୍ତୁ, ଏଠୁ କିଛି ଏଠି ଏତେ ଅକ୍ସିଡାଇଟ୍ର ଜିନିଷ ଗୁଡ଼ା ଆସିଛି ଆଉ ଏତେ ସୁନ୍ଦର ଦେଖାହେଉଛି, ଏତେ ବଢ଼ିଆ ଦେଖାହେଉଛି ଜୁଏଲାରୀ ଗୁଡ଼ା। ଇଚ୍ଛା ହେଉଛି ଯେମିତି ସବୁ ଗୁଡ଼ା ନେଇଯିବ। ୟୁନିକ୍ କଲେକ୍ସନ୍ ଗୁଡ଼ା ବଢ଼ିଆ ବଢ଼ିଆ ରହିଛି। କିଛିଟା ମୁଁ ଟିକେ ଆଣିଲି, ମୋତେ ଭଲ ଲାଗେ ଟିକେ। ଆଉ ତ ଏଇ ଟାଇପ୍ର ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପିଲାମାନେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, ଏନ୍ଜୟ କରନ୍ତୁ। ତ ଏପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଏ।
सिमरन, आई बैग।
फिर क्या?
नहीं, मैं देख रही थी, मैं कुछ ले नहीं रही हूँ और कुछ नहीं लूंगी। तो मैं बहुत अच्छा।
ସେଇଟା 250।
କଣା ମଣା ହେଇଛି।
ଆପଣ ଏଇଟା ନିଅନ୍ତୁ। ସେଇଟା କଣା ନାହିଁ, ଏଇଟା କଣା ନୁହେଁ, ଏଇଟା ହାତରେ କରାହେଇଛି। ଏଇଟା ପିତ୍ତଳ ଭର୍ତ୍ତି କରିବା ରାସ୍ତା।
ସିଏ ତାକୁ ହିଁ ନେ, ସେ ସବୁ ଜିନିଷ ନଉଛି ତାକୁ। वो सब क्या? ये वाला चीज अच्छा।
सब कुछ सिमरन
ଚାଉଳ ଆମର ସେମିତି କିଛି ନାହିଁ। ଚାଉଳ ମୁଁ ମତେ କୁହ, ମତେ ଆସେନି କରି ସେ ଏଇଟା ନବ।
चलो, मैं अपना ବାବା।
ଏଇଟା କେତେ?
କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବଢିଆ।
ସିମରନ ଆଜି ମତେ ଲଣ୍ଡା କରି ଦେଇଛି। पहली बार सिमरन इतना चीज ली है, लेकिन अच्छा चीज है, अच्छा चीज है, बहुत यूनिक चीज है। अच्छा।
କିଛି
ନାହିଁ, ଚାଉଳ।
चलो, मैं अपना
ମୁଁ ମତେ କୁହ, ମତେ ଆସେନି କରି ସେ ଏଇଟା ନବ।
କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବଢିଆ।
ଇଏ ଛଉର ନୃତ୍ୟର କିଛି ଛଉ ନୃତ୍ୟର କିଛିଟା ଦୃଶ୍ୟ।
ଛଉ ନୃତ୍ୟ। ଇଏ ଆମ ମୟୂରଭଞ୍ଜର ଦୃଶ୍ୟ। ये प्रोजेक्ट है। ଖୋଲାଉନି।
ଆମ ମୟୂରଭଞ୍ଜର ଐତିହ୍ୟ ଏଇଟା।
ଭାଇ, ଭିତରେ ପଡ଼ିଯିବ।
ସେ ଘର ଗୁଡ଼ା ନେନା ଦେନା ଦେନା।
ଦେଖ କେମିତି
ନା, ଉପରୁ ଫଟୋ ନେବା ଦରକାର ନାହିଁ, ଭିଡ଼ିଓ ନା, ଭିଡ଼ିଓରୁ ଫଟୋ ନେଇ
ଓ ସେଇ।
12 ତାରିଖ, ଆଜି ହେଉଛି 13 ତାରିଖ, ଶେଷ ଦିବସ ଚୈତ୍ର ପର୍ବ। ତାମୁଡ଼ିଆ କୃଷ୍ଣ ମୁଣ୍ଡା ସମ୍ପ୍ରଦାୟର ତାମର ଭୂମିଜ ତାମୁଡ଼ିଆ କୃଷ୍ଣ।
এসেছি এসেছি গো সখী ভর ঘুচাতে, এসেছি এসেছি গো সখী ভর ঘুচাতে, বাজে বাঁশি আচম্বিতে পড়িল ঢেলা রাধিকা কলসে।